ତମେ ଭଦ୍ର ଲୋକ, ମାନେ ସେମିତି ତମ ଚରିତ୍ର ଖରାପ ନାହିଁ। ମୋହନ ମାଝୀର ମଦ ନାହିଁ, ନାରୀ ନାହିଁ, ପଇସା ନାହିଁ, ମୁଁ ଯେତିକି ଜାଣୁଛି। କିନ୍ତୁ କଡ଼ା ହୁଅ, ଶାସକ ହୁଅ, ଚାମଚାକାର ହୁଅନି। ଆଉ ତମେ ସେ ବଳବନ୍ତର ଯାହା କରିଥାଉ, ଯେମିତି କରିଥାଉ, ସେ ପୁଳେ ଠୁଳ କରିଥିଲେ, ତମେ କ'ଣ କମ୍ ଠୁଳ କରୁଛ ନା? ସେ ଖଣ୍ଡକ ଧର୍ମଶାଳା ଏରିଆଟା ସେ ପାହାଡ଼ ପର୍ବତ ନିଲାମ ନୁହଁ, ପୁରା ଧମକ ବାବାଙ୍କ ସମ୍ପତ୍ତି। ସେ ଏରିଆରେ ସେ ପ୍ରତିନିଧିମାନେ ଏମିତି ଆମ ଏରିଆରେ କେହି ଦେଖୁନୁ ଆମେ। ଆରେ ଖାଲି ଚୋରି, ପଥର ଚୋରି, ବାଲି ଚୋରି, ମାଟି ଚୋରି, ମୋରମ ଚୋରି, ଏ ଯୁଆଡ଼େ ଦେଖିବ ଚୋରି, ଖାଲି ନାଲି। ଆରେ କେତେ ଦିନ ଏ ନାଲି? ଆମେ 60 ବର୍ଷ ଶାସନ, 6 ଥର MLA, ଆମେ ତ ନାଲି ଭିତରେ ଫାଟିଥାନ୍ତୁ, ତମ ପାଖରେ ଥାନ୍ତୁ। ଅତି ଅନ୍ୟାୟ। ତା ଫାର୍ମ ହାଉସରେ ଯାଇ ତମେ ବାଡ଼େଇବ, ପାୱାର ଅଛି, ବଇନ ପଇସା କମାଉଛ, ଏଗୁଡ଼ା କଥା, ଏଗୁଡ଼ା ଦୁର୍ଦ୍ଦାନ୍ତଗିରି। କଡ଼ାକଡ଼ି କ'ଣ 4 ଜଣ ଆରେଷ୍ଟ ହେଇଛନ୍ତି। କଡ଼ାକଡ଼ି ଆଇନ ଯେଉଁ ଏରିଆରେ ହଉ, ମୁଁ ହୁଏ, ମୁଁ ଯଦି ଗୁଣ୍ଡା ପୁରେଇକି ବିଜେପି ଲୋକଙ୍କୁ କି ବିଜେଡ଼ି ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛି, ପୁରା ମୋତେ ଡିସିପ୍ଲିନ୍ ରଖ, ଶୃଙ୍ଖଳା ରଖ ଓଡ଼ିଶାରେ। ଏଗୁଡ଼ା ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ସେ ଯିଏ ହଉ, ସୀମା ଭିତରେ ରୁହ, ଆଇନ ଭିତରେ ରୁହ, ଆଇନକି ହାତକୁ ନିଅନି। ଯଦି ହାତକୁ କିଏ ନେଲା, ସେ ଯିଏ ହେଇଥାଉ, କଡ଼ା ହସ୍ତରେ ଦମନ କର, ଭଲ ହେବ।